ସର୍ବସମ୍ମୁଖରେ ଆଣ୍ଠେଇ ହାତରେ ଗୋଲାପ ଫୁଲ ଧରି ଯୁବତୀ ଜଣକ ନିଜ ପ୍ରେମିକଙ୍କୁ ପ୍ରେମ ନିବେଦନ କରିଛନ୍ତି। ଆଉ ଯୁବକ ଜଣକ ମଧ୍ୟ ଖୁସି ହୋଇ ନିଜ ପ୍ରେମିକାଙ୍କ ହାତରୁ ଗୋଲାପ ଫୁଲ ଗ୍ରହଣ କରି ପ୍ରେମକୁ ସ୍ୱୀକାର କରିଛନ୍ତି। ଏହା ସିନେମାରେ ହିରୋ ହିରୋଇନକୁ ପ୍ରେମ କରିବାକୁ ନିବେଦନ କରିବା ଭଳି ଦୃଶ୍ୟ ସହିତ ସମାନ, ଯାହାକୁ ଲୋକମାନେ ବେଶ ପସନ୍ଦ କରି ସୋସିଆଲ ମିଡିଆରେ ନିଜର ମତ ରଖୁଛନ୍ତି ଆଉ ଶୁଭେଚ୍ଛା ବି ଜଣାଉଛନ୍ତି। କିନ୍ତୁ ଏହି ଦୁଇ ପ୍ରେମୀ ଯୁଗଳଙ୍କୁ ଏଭଳି ସର୍ବସମ୍ମୁଖରେ ପ୍ରେମ ନିବେଦନ କରିବା ମହଙ୍ଗା ପଡ଼ିଛି। ଏହି ଭାଇରାଲ ଭିଡିଓଟି ପାକିସ୍ତାନର ଲାହୋର ବିଶ୍ୱବିଦ୍ୟାଳୟର। ଯୁବତୀ ଜଣକ ଆଣ୍ଠେଇ ନିଜ ପ୍ରେମିକକୁ ଗୋଲାପ ଫୁଲର ଏକ ପୁଷ୍ପଗୁଚ୍ଛ ଦେଇ ନିଜର ପ୍ରେମକୁ ଜାହିର କରିବାକୁ ଚେଷ୍ଟା କରିଥିଲେ। ଏହାପରେ ଯୁବକ ଜଣକ ମଧ୍ୟ ତାଙ୍କ ପ୍ରେମିକାଙ୍କ ପାଖରୁ ଫୁଲତୋଡ଼ା ଗ୍ରହଣ କରି ଆଲିଙ୍ଗନ କରୁଥିବାର ଦେଖିବାକୁ ମିଳିଛି। ଲାହୋର ବିଶ୍ୱବିଦ୍ୟାଳୟର ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଶ୍ୱବିଦ୍ୟାଳୟର ପ୍ରଶାସନ ଏହି ଦୁଇ ବିଦ୍ୟାର୍ଥୀଙ୍କୁ ବରଖାସ୍ତ କରିଛି। ଶୁକ୍ରବାର ବିଶ୍ୱବିଦ୍ୟାଳୟର ପ୍ରଶାସନିକ ବିଭାଗ ଏକ ଚିଠି ଜରିଆରେ ଉଭୟ ଛାତ୍ରଛାତ୍ରୀଙ୍କୁ ବରଖାସ୍ତ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।